ପ୍ରତ୍ୟେକ ଦିନ କିଛି ନା କିଛି ଭିଡିଓ ଆଖି ସାମ୍ନାକୁ ଆସିଥାଏ। ସେଥିରୁ କେତେକ ଭିଡିଓ ଆଖିର ହସର ଖୋରାକ ଯୋଗାଉଥିବା ବେଳେ କେତେକ ଭିଡିଓ ଭାବପ୍ରବଣ କରିଦିଏ। ଆମେ ସମସ୍ତେ ଜାଣନ୍ତି, ମାଙ୍କଡ଼ ଆଉ କୁକୁରର କେବେ ପଡ଼େନାହିଁ ପରସ୍ପର ମଧ୍ୟରେ ଅହିନକୁଳ ସମ୍ପର୍କ। ମାଙ୍କଡ଼କୁ ଦେଖିଲେ କୁକୁର କାମୁଡ଼ିବାକୁ ଗୋଡ଼ାଏ। ବର୍ତ୍ତମାନ ସମୟରେ ମଣିଷ ମଣିଷଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦିନକୁ ଦିନ କମିବାରେ ଲାଗିଛି। ରାତି ପାହିଲେ ବିଭିନ୍ନ ଗଣମାଧ୍ୟମରେ ହତ୍ୟା, ଲୁଟ୍, ହିଂସା ଆଦି ଖବର ପୃଷ୍ଠା ମଣ୍ଡନ କରୁଛି। ହେଲେ ଗୋଟିଏ ମାଙ୍କଡ଼ ସହିତ ଗୋଟିଏ କୁକୁରର ସମ୍ପର୍କ, ଭଲ ପାଇବା ମଣିଷ ସମାଜକୁ କିଛି ବାର୍ତ୍ତା ଦେଇଛି। ଭୁବନେଶ୍ୱର ଉପକଣ୍ଠସ୍ଥ ଡୁମଡୁମା ଯଦୁପୁରଠାରେ ପ୍ରତିଦିନ ଏକ ବୁଲା କୁକୁର ପିଠିରେ ମାଙ୍କଡ଼ ଖେଳୁଥିବାର ନଜର ଆସିଛି। କୁକୁର ପାଖକୁ ମାଙ୍କଡ଼ ଆସିଥାଏ। ଦୁହେଁ ବିନା ଡରରେ ଖେଳ ଖେଳିଥାନ୍ତି। କେତେବେଳେ ମାଙ୍କଡ଼ଟି କୁକୁର ପିଠିରେ ବସି ରହିଥାଏ ତ ଆଉ କେତେବେଳେ କୁକୁରଟି ମାଙ୍କଡ଼କୁ ସ୍ନେହ କରି ପକାଉଥାଏ, ଯାହାର ଭିଡିଓ ଆମର କ୍ୟାମେରା ଲେନ୍ସରେ କଏଦ ହୋଇଛି। ହଁ ଦର୍ଶକ ବନ୍ଧୁ, ଟିକେ ଭିଡିଓକୁ ଦେଖୁନାହାନ୍ତି ମାଙ୍କଡ଼ କୁକୁର ମଧ୍ୟରେ ଥିବା ବନ୍ଧୁତାକୁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତେ ଦୃଶ୍ୟ ଉପରେ। ମାଠାରୁ ଦୂରେଇ ଯାଇଥିବା ମାଙ୍କଡ଼ଟି କୁକୁରକୁ ନିଜ ମା ଭାବି ପିଠିରୁ ଓହ୍ଲାଉ ନାହିଁ। କେତେବେଳେ ଚଢ଼ିଯାଉଛି ତ କେତେବେଳେ ଓହ୍ଲାଇ ପଡୁଛି। ଏମିତିକି ମା କୁକୁରଠାରୁ କ୍ଷୀର ପିଉଛି ଛୁଆ ମାଙ୍କଡ଼ଟି। କେହି କାହାକୁ କାମୁଡ଼ି ନାହାନ୍ତି କି ଆକ୍ରମଣ ମଧ୍ୟ କରୁନାହାନ୍ତି। ଏମାନଙ୍କର ମଣିଷ ଭଳି ବ୍ୟବହାରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦୁଇ ବିପରୀତ ପଶୁ, କିନ୍ତୁ ଯେତେବେଳେ ଏହି ପଶୁଙ୍କ ଭିତରେ ବନ୍ଧୁତା ହୋଇଯାଏ, ତାହା ବହୁତ ବଡ଼ ଘଟଣା ପାଲଟିଥାଏ। ପ୍ରେମ ଓ ବନ୍ଧୁତା ଦୁଇଟି ନୈସର୍ଗିକ ଆକର୍ଷଣ, ଯାହା ପରସ୍ପରକୁ ଆକର୍ଷିତ କରିଥାଏ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।